Friends, hi, welcome to our YouTube channel. ମୋ ଚ୍ୟାନେଲ୍ ନାଁ ହୋଇଛି ରାନୁ ଓଡ଼ିଆ ବ୍ଲଗ୍। ଆଜି ମୁଁ ଆପଣମାନଙ୍କୁ ଦେଖିବି ମୁଁ କେମିତି ମଞ୍ଚୁରିଆନ୍ ବନାଉଛି। ତ ମୁଁ ମୋ ଷ୍ଟାଇଲ୍ରେ ମଞ୍ଚୁରିଆନ୍ ବନାଉଛି, ତ ଆପଣମାନଙ୍କୁ କେମିତି ଲାଗିବ ସେଇଟା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ କେମିତି ବନାଉଛି ଚାଲନ୍ତୁ ଦେଖିବା। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା।
ଗାଜର ଆଉ ଗୋଟେ ବନ୍ଧାକୋବି ଆଉ ଏଠୁ ମସଲା ପେଷ୍ଟ କରିକି ନେଇଯାଇଛି। ତାପରେ ମୁଁ ଏବେ ବନାଉଛି କେମିତି। ମୁଁ ଏତେ ଗ୍ରେଟର୍ ଏଠି ନେଇଯାଇଛି, ଏଇଥିରେ ବି ଏଟାକୁ ଏବେ ଉଲ୍ଟା କରିଦେଇଛି। ଏଇଠି ଦେଖନ୍ତୁ, ଏଇ ଟାଇପ୍ର ଏମିତି ଛୋଟ ଛୋଟ ପୁରା ଆସିଯିବ। ଛୋଟ ଛୋଟ ଆସିଲେ ଆମକୁ ବାନ୍ଧିବା ପାଇଁ, ମାନେ ଗୁଳା ଯେଉଁ କରିବା ପାଇଁ, ୟାର ଯେଉଁ ପାଣି ଥିବ ବାହାର କରିଦେବା କଲେ ବାଇଣ୍ଡିଂ କରିବା ପାଇଁ ଆମକୁ ଭଲ ସୁବିଧା ହେବ। ମୁଁ ଏବେ ଏଇ କରିକି ସବୁତିକ
ବନ୍ଧାକୋବି ଏତେ ସରିଗଲା, ଏବେ ଗାଜର ଏଠି ସରିଗଲା। ମୁଁ ଆକୁ ଏବେ ଗୋଳିବି, କାରଣ ଏଇ ବନ୍ଧାକୋବିରୁ ପାଣି ବାହାରେ ନା। ସେଇଠି
କାରଣ ବନ୍ଧାକୋବିକି ଟୋଟାଲି ଧୋଇବେନି, ଧୋଇଲା ମାନେ ସେ ଅଧିକା ପାଣି।
ଏମିତି ଚିପୁଡ଼ି ଚିପୁଡ଼ିକା ବାନ୍ଧି ବାନ୍ଧିକା ଦେବେ, ନହେଲେ ନାହିଁ ଛଣାରେ ଛାଣିଦେଲେ ବି ଭଲ ହେବ। ଛଣାରେ ଛାଣିଦେଲେ ଆମର କ'ଣ କୋବିଟା ଆଉ ନଷ୍ଟ ହେବନି। ଏଇ ଦେଖନ୍ତୁ କେତେ ପାଣି ବାହାରିଛି। ଏବେ ଏଇ ସବୁ ଦିଗକୁ ଏବେ ମିକ୍ସ କରିଦେବେ। ଏବେ ମୁଁ ଏଥିରେ ମିଶାଇଦେବି କିଛି ମସଲା। ମୁଁ ଏଥିରେ ସବୁ ପେଷ୍ଟ କରିଦେଇଛି, ମାନେ ଅଦା, ରସୁଣ, ପିଆଜ, ଜିରା ସବୁ ମସଲା ମୁଁ ଏଥିରେ ପକେଇକି ଗ୍ରାଇଣ୍ଡ କରିଦେଇଛି। ଟିକେ କଲର୍ ଲଙ୍କା ପକାଇଦେବା, ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଟିକେ ଜିରା ବି ପକାଇଦିଏ। ମିକ୍ସ କରିଦେବା। ତାପରେ ମୁଁ ଦେବି ଏଥିରେ ଏବେ କର୍ଣ୍ଣଫ୍ଲୋର୍ ପାଉଡ଼ର। କର୍ଣ୍ଣଫ୍ଲୋର୍ ପାଉଡ଼ରଟା ଆମେ ବାଇଣ୍ଡିଂ ଅନୁସାରେ ଆମେ ଦେବା, କାରଣ ଅଧିକା ଦେଲେ କର୍ଣ୍ଣଫ୍ଲୋର୍ ପାଉଡ଼ରଟା ଟିକେ ଭଲ ଲାଗିବନି। ତେଣୁ ଦେଖିକି ଆମର କୋବିକୁ ଗାଜରକୁ ଦେଖିକି, କ୍ୱାଣ୍ଟିଟି ଦେଖିକି ମୁଁ ସେଥିପାଇଁ ନେଇଯାଏ 3-4 ଚାମଚ ନେଇଯାଇଛି। କାରଣ ଲୁଣଟା ମୁଁ ଏବେ ଗୋଳେଇନି, ପାଣି ବାହାରିବ। ସବୁ ଜିନିଷ ଦେଇସାରିଲା ପରେ ଲୁଣଟାକୁ ଗୋଳେଇବି। ଟିକେ ନା କର୍ଣ୍ଣଫ୍ଲୋର୍ ସର୍ଟେଜ୍ ହେଇଗଲା, ମୁଁ ଆଉ ଟିକେ କର୍ଣ୍ଣଫ୍ଲୋର୍ ପକାଇଦିଏ, ଆଉ ଗୋଟେ ଚାମଚ ଦେଇଦେଲେ ହେଇଯିବ। ଏଇଠି ମୋର ବାଇଣ୍ଡିଂ ଧରିଲାନି, ତ ମୁଁ ୟା ଭିତରେ କ'ଣ କରେ, ଟିକେ ମଇଦା ପକାଇଦିଏ, ନହେଲେ ନାହିଁ ମୁଁ ମୋ ହିସାବରେ ଅଟା 2 ଚାମଚ ପକାଇଦିଏ, କାରଣ ମୋତେ ମଇଦା ଜିନିଷ ହିଁ ପସନ୍ଦ ଲାଗେନି, ସେଥିପାଇଁ ମୁଁ ଅଟା 2 ଚାମଚ ବି ଦେଇଦିଏ ଏଠି, କାରଣ ଆଉ ଟିକେ କର୍ଣ୍ଣଫ୍ଲୋର୍ ବି ଦରକାର ଆସିବ।
ପକେଇଦେବି। ଲୁଣ ଟିକେ ପକାଇ ଦେଉଛି, କାରଣ ଲୁଣଟା ମୁଁ ପଛରେ ପକାଇଛି, କାରଣ ଯେତିକି ପାଣି ବାହାରିଥିଲା ଆଉ ଟିକେ ପାଣି ବାହାରିବ, ସେଥିପାଇଁ ପଛରେ ପକାଇକି ଟିକେ ଛାଣି ଦେଇକି ରଖିବି। ଲୁଣ ଗୋଳେଇଦେଲି ଏବଂ ମୁଁ ୟାକୁ ଛୋଟ ଛୋଟ ଗୋଳା କରିଦେବି। ଦେଖନ୍ତୁ, ଏଇ ଟାଇପ୍ର ଛୋଟ ଛୋଟ ଗୋଳା କଲେ ଖାଇବା ପାଇଁ ଟିକେ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଏଇ ସାଇଜ୍ର ଆପଣମାନେ ଏମିତି ସବୁତିକ ଛାଣିଦେବେ। ସବୁତିକ ଗୋଳା କରିଦେବା, ତାପରେ ଆମେ କଡ଼େଇରେ ତେଲ ଦେଇକି ଛାଣିବା। ଗୋଳା ଗୋଳା ବନେଇକି ଥୋଇ ଦେଇଛି, ପିଆଜକୁ କାଟି ଦେଇଛି। କଡ଼େଇ ତାତିଗଲାଣି, ଏବେ ଗୋଟେ ଗୋଟେ ମଞ୍ଚୁରିଆନ୍ ପକାଇଦେବି। ସେତିକି ସେତିକି ପକାଇଦେବା। ଟିକେ ସ୍ଲୋ କରିଦେବା, ମିଡ଼ିୟମରେ ରଖିବା ଆଞ୍ଚଟାକୁ, ନହେଲେ ହାଇ ଫୁଲ୍ ହେଇଗଲେ ତାତିଯିବ। ଟିକେ ଟିକେ ଆସିଲାଣି ଗୋଲ୍ଡେନ୍ ହେଇ, ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ତାକୁ କାଢ଼ିଦେବା, କାରଣ ସିମ୍ରେ ରହିଲେ ଭିତରଟା ଟିକେ ଭଲ ଭାବରେ ସିଝିବ, ଖାଇବା ପାଇଁ ଟିକେ ଭଲ ଲାଗିବ। ଆଉ ଯଦି ଟିକେ ହାଇ ଭୋଲ୍ଟେଜରେ ରହିବ ତ ଉପରଟା ତାତିଯିବ, ଭିତରଟା କଞ୍ଚା ରହିଯିବ। ସେଥିପାଇଁ ତାକୁ ମିଡ଼ିୟମରେ ରଖି ତାକୁ ଟିକେ ଲେଉଟେଇ ଦେଲେ ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ କାଢ଼ିଦେବା। ଏମିତି କରିକି ମୁଁ ସବୁ ଗୁଡ଼ାକ ଛାଣିଦେବି ଏବେ। ପିଆଜ ପକାଇ ଦେଇକି ପିଆଜ ଛାଡ଼ିକି ରସୁଣ ଗୁଡ଼ାକ ପକାଇଦେବି, କାରଣ ପିଆଜ ରସୁଣ ଏକା ବେଳେ ସେ ହେବ ନା। ପିଆଜ ନହେଲେ ପଛରେ ପକାଇଲେ ପିଆଜଟା କଞ୍ଚା ରହିଯିବ। ତେଣୁକରି ପିଆଜଟା ହେବା ପାଇଁ ମୁଁ ଟିକେ ହେଇଗଲା। ୟା ଭିତରେ ସସ୍ ଇଏ ମିଶେଇକି ସବୁ ବନେଇ ଦେଇଥିଲି, ମୁଁ ଆକୁ ଏବେ ଢାଳି ଦେଉଛି। ମୁଁ ଟିକେ ଟମାଟୋ ସସ୍ ବି ପକାଇଦେବି, ସୋୟା ସସ୍ ବି ଟିକେ ଦେଇଦେବି। ଏବେ ଦେଖନ୍ତୁ, ଗ୍ରେଭି ମୋର ରେଡ଼ି ହେଇଗଲା। ଏବେ ୟା ଭିତରେ ଦେଇଦେବି ମଞ୍ଚୁରିଆନ୍। ମଞ୍ଚୁରିଆନ୍ ଯେଉଁ ଛାଣିକି ରଖିଥିଲି, ମୁଁ ଆକୁ ଭିତରେ ପକାଇଦେବି। ତାପରେ ମଞ୍ଚୁରିଆନ୍ ମୋର ରେଡ଼ି ହେଇଯିବ। ମଞ୍ଚୁରିଆନ୍ ଏବେ ରେଡ଼ି ହେଇଗଲା। ମୁଁ ୟା ଭିତରେ ପକାଇଦେବି ଧନିଆ ପତ୍ର ଟିକେ।
ମିକ୍ସିଂ ପାଇଁ ଟେଷ୍ଟ ଲାଗିବ। ତାପରେ ଏବେ ମୁଁ ବନ୍ଦ କରିଦେବି। ଫାଇନାଲ୍ ମୋର ମଞ୍ଚୁରିଆନ୍ ରେଡ଼ି। ଆପଣମାନଙ୍କୁ କେମିତି ଭଲ ଲାଗୁଛି ମୋ ମଞ୍ଚୁରିଆନ୍, କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ ଜମାରୁ ବି ଭୁଲିବେନି।
ବନା ସରିଗଲା। ଆପଣମାନଙ୍କୁ ମଞ୍ଚୁରିଆନ୍ କେମିତି ଲାଗୁଛି କହିବେ ନିହାତି। ଆଉ ଫାଷ୍ଟରୁ ଲାଷ୍ଟ ଯାକ ମୋ ଭିଡ଼ିଓକୁ ଦେଖିବେ, ସ୍କିପ୍ କରିବେନି। ସ୍କିପ୍ କଲେ ମୁଁ କେଉଁଠି ମିଷ୍ଟେକ୍ କଲି ଜାଣିପାରିବେନି। ତ ନିହାତି କମେଣ୍ଟ ମାଧ୍ୟମରେ କହିବେ।